ଓଡ଼ିଶାରେ ବଢ଼ିବ କି ବିଧାୟକଙ୍କ ଦରମା? ସାଂସଦଙ୍କ ଦରମା ଓ ପୂର୍ବତନ ସାଂସଦଙ୍କ ପେନ୍ସନ୍ ବୃଦ୍ଧି ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ଗତ ଶୀତ ଅଧିବେଶନ ସମୟରେ ବିଧାନସଭାରେ ବିଧାୟକମାନେ ଦରମା ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ। ଦଳମତ ନିର୍ବିଶେଷରେ ସବୁ ବିଧାୟକ ଏହି ଦାବି ରଖିଥିଲେ। 2.5 ଲକ୍ଷ ଟଙ୍କା ଦରମା କରିବା ପାଇଁ ଦାବି ରଖିଥିଲେ। ବାଚସ୍ପତି ଗୃହର ଉଦ୍ବେଗକୁ ଦୃଷ୍ଟିରେ ରଖି ବିଜେପି ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏବେ ଓଡ଼ିଶା ବିଧାନସଭାର ବିଧାୟକମାନେ ଦରମା ଓ ବିଭିନ୍ନ ଭତ୍ତା ବାବଦକୁ ପ୍ରାୟ 1 ଲକ୍ଷ ଟଙ୍କା ପାଉଛନ୍ତି। ଗତକାଲି ସାଂସଦଙ୍କ ଦରମା ଓ ପୂର୍ବତନ ସାଂସଦଙ୍କ ପେନ୍ସନ୍ ବୃଦ୍ଧି ପରେ ଓଡ଼ିଶାରେ ବିଧାୟକଙ୍କ ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। କେନ୍ଦ୍ର ସରକାର ସାଂସଦଙ୍କ ମୂଳ ଦରମା 1 ଲକ୍ଷରୁ 1,24,000 ଟଙ୍କାକୁ ବୃଦ୍ଧି କରିଛନ୍ତି। 24% ବୃଦ୍ଧି ପାଇଛି ଦରମା। ଏହା ସହିତ ପୂର୍ବତନ ସାଂସଦଙ୍କ ପେନ୍ସନ୍ ମଧ୍ୟ ବୃଦ୍ଧି ପାଇଛି। ପ୍ରାୟ 7 ବର୍ଷ ପରେ ବଢ଼ିଛି ସାଂସଦଙ୍କ ଦରମା ଓ ଭତ୍ତା। ଏହି ବର୍ଦ୍ଧିତ ହାରଗୁଡ଼ିକ 2023 ଏପ୍ରିଲ 1 ତାରିଖରୁ ପିଛିଲା ଭାବରେ ଲାଗୁ ହେବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକା ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରତିକା, ସାଂସଦଙ୍କ ଦରମା ଓ ଭତ୍ତା ବଢ଼ିଲା, ପୂର୍ବତନ ସାଂସଦଙ୍କ ପେନ୍ସନ୍ ବଢ଼ିଲା। ବର୍ତ୍ତମାନ ନଜର ରହୁଛି ଯେ ବିଧାୟକଙ୍କ ଦରମା ଓ ଭତ୍ତା କେବେ ବଢ଼ିବ ଏବଂ ଯଥେଷ୍ଟ ସମ୍ଭାବନା ରହୁଛି ବିଧାୟକଙ୍କ ଦରମା ବଢ଼ିବା ନେଇ। ପ୍ରତିକାନ୍ତ।
ସୁନିତା, ଗତ ଶୀତକାଳୀନ ଅଧିବେଶନ, ବିଧାନସଭା ଶୀତକାଳୀନ ଅଧିବେଶନରେ ବିଧାୟକ ମାନେ ପ୍ରସଙ୍ଗ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେମାନେ ଦାବି ରଖିଥିଲେ ଯେ ବର୍ତ୍ତମାନ ଯୋଉ ମହଙ୍ଗା ଯୁଗ ରହିଛି, ଏଥିରେ ବିଧାୟକ ମାନେ ଯେତିକି ପାଉଛନ୍ତି ଭତ୍ତା ବିଭିନ୍ନ ଆଲାଏନ୍ସ ବାବଦରେ ଆଉ ତାଙ୍କର ବେସିକ ସାଲାରୀ ଯୋଉ ରହିଛି, ସେଇଟା ଆଦୌ ବିଧାୟକ ମାନଙ୍କୁ ତାଙ୍କ ଖର୍ଚ୍ଚ ମୁତାବକ ହଉନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଉ ଅଲଗା ରାଜ୍ୟର ଯୋଉ ରହିଛି ବିଧାୟକ ମାନଙ୍କର ଦରମା ଭତ୍ତା ଯୋଉ ରହିଛି, ତାକୁ ମଧ୍ୟ ଦୃଷ୍ଟିରେ ରଖିକି ଓଡିଶାର ବିଧାୟକ ମାନଙ୍କର ଦରମା ବୃଦ୍ଧି କରାଯାଉ, ଏ ଦାବି ବିଧାନସଭା ଗୃହରେ ଦଳମତ ନିର୍ବିଶେଷରେ ସମସ୍ତେ ରଖିଥିଲେ। ଏ ଗୃହର ଉଦ୍ବେଗକୁ ଦୃଷ୍ଟିରେ ରଖିକି ବାଚସ୍ପତି ଭାସ୍କର ମଢେଇ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏବେ କଥା ହଉଛି, ଗତକାଲି ଆପଣ ଦେଖିଛନ୍ତି ପୂର୍ବତନ ସାଂସଦ ମାନଙ୍କର ଦରମା ଓ ପେନସନ ବୃଦ୍ଧି ହେଇଛି। ତେଣୁ ଏଠି ମଧ୍ୟ ପୂର୍ବରୁ ଦାବି ହଉଥିଲା ବିଧାୟକ ମାନଙ୍କର ଆଉ ତା ସହିତ ପୂର୍ବତନ ବିଧାୟକ ମାନଙ୍କର ପେନସନ ବୃଦ୍ଧି କରିବା ପାଇଁ। ତ ସେଇ ଦୃଷ୍ଟିକୋଣରୁ ଯେହେତୁ ସାଂସଦ ମାନଙ୍କର, ପୂର୍ବତନ ସାଂସଦ ମାନଙ୍କର ଦରମା ପେନସନ ବୃଦ୍ଧି ହେଇଛି, ଏବେ ଦେଖିବାର କଥା ଯେହେତୁ ସେମାନେ ଦାବି ରଖିଥିଲେ, ତ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ଓଡିଶା ବିଧାନସଭାରେ ନିଆଯାଉଛି କି ସରକାର ଏ ବାବଦରେ କୌଣସି ପଦକ୍ଷେପ ନେଉଛନ୍ତି।
ଧନ୍ୟବାଦ। ପ୍ରତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।